ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଗତ ବୁଧବାର ଥିଲା ଜନ୍ମ ଜୟନ୍ତୀ। ପୂର୍ବ ବିଜେଡି ସରକାର ଏହି ତିଥିକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିଆସୁଥିଲା। କିନ୍ତୁ ଚଳିତ ବର୍ଷ ମୋହନ ମାଝୀ ସରକାର ସାରା ଦେଶରେ ପାଳନ ହେଉଥିବା ଏପ୍ରିଲ 24 ତାରିଖକୁ ଓଡ଼ିଶାରେ ମଧ୍ୟ ଏକକାଳୀନ ଭାବରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହାକୁ ବିଜୁ ଜନତା ଦଳ ଆଜି ସାରା ରାଜ୍ୟରେ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ଆଜି ବୌଦ୍ଧ ବିଜେଡି ପକ୍ଷରୁ ମହାନଦୀ ସେତୁ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପଞ୍ଚାୟତରାଜ ଦିବସ ପରିବର୍ତ୍ତନକୁ ବିରୋଧ କରି ଧାରଣା ଦିଆଯାଇଛି। ତେବେ ବରିଷ୍ଠ ବିଜେଡି ନେତା ଧୁରିଣା ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଅଶୋକ ସାହୁ, ବିଶ୍ୱଜିତ ମିଶ୍ର ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଓ ପଞ୍ଚାୟତରାଜ ଦିବସ ପରିବର୍ତ୍ତନକୁ ନେଇ ରାଜ୍ୟର ନୂତନ ବିଜେପି ସରକାର ଉପରେ ବର୍ଷିଥିଲେ।
ଆଜି ଶାସନ କ୍ଷମତାରେ ବସିଛନ୍ତି, ସେମାନେ ନାରା ଦଉଥିଲେ ଓଡ଼ିଆ ଅସ୍ମିତା ଏବଂ ବିଜୁ ପଟ୍ଟନାୟକ ଯିଏ ସାରା ଭାରତବର୍ଷ କାହିଁ ବିଶ୍ୱ ଜାଣିଛି ଏବଂ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ, କାର୍ଯ୍ୟକଳାପ ସମ୍ପର୍କରେ ସମସ୍ତେ ଜାଣିଛନ୍ତି, ସେଭଳିଆ ଜଣେ ଲୋକଙ୍କ ଉପରେ ଯେଉଁ ତାଙ୍କର ପ୍ରତିମୂର୍ତ୍ତିକୁ ଯେଭଳି ଭାବରେ ଭାଙ୍ଗି ଦିଆଯାଇଛି, ସେଥିପାଇଁ ଏ ପ୍ରତିବାଦ ସଭା। ଏ ପ୍ରତିବାଦ ସଭା ଆଗାମୀ ଦିନରେ ଆହୁରି ବହୁ କାର୍ଯ୍ୟକ୍ରମ ସହିତ ସାମିଲ ହେବ।
ବିଜୁବାବୁଙ୍କ ଭଳି ବ୍ୟକ୍ତି ଏକ ରାଷ୍ଟ୍ରର ସମ୍ପତ୍ତି ହେଇଗଲେ ଏବଂ ବର୍ତ୍ତମାନ ବିଜୁବାବୁ କେବଳ ବିଜୁ ଜନତା ଦଳ ନୁହେଁ, ସେ ହେଉଛନ୍ତି ସାରା ଓଡ଼ିଶାର, ସାରା ଭାରତବର୍ଷର ସମ୍ପତ୍ତି।
ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ଗଣଧାରଣା ଆଜି ଆୟୋଜନ କରାଯାଇଛି, ଏ ସଭାର ସଭାପତି ମହୋଦୟ
ବିଜୁବାବୁଙ୍କୁ ନେଇ ଯେଉଁ ଭୂତ ବାହାରିଛି ଭାରତୀୟ ଜନତା ପାର୍ଟି ଭିତରେ, ବିଜୁବାବୁଙ୍କ ଭୂତ ଆଉଥରେ କାଳେ ତାକୁ ପଡ଼ି ଯେଉଁ କ୍ଷମତାକୁ ଆସିଛି, ତାଙ୍କ ନିଜ ଉପରେ ଯେଉଁ ଆତ୍ମବିଶ୍ୱାସର ଅଭାବ ଅଛି। ତେଣୁ ଏମାନେ ଏଇଟା ନୂଆ କଥା ନୁହଁ, ଯେତେବେଳେ ଯେଉଁଠି ଆସୁଛନ୍ତି, କେତେବେଳେ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି, କେତେବେଳେ ଆମ୍ବେଦକରଙ୍କ ଉପରେ ଆକ୍ରମଣ କରିଛନ୍ତି, କେତେବେଳେ ଗୌରୀ ଲଙ୍କେଶକୁ ହତ୍ୟା କରିଛନ୍ତି, କେତେବେଳେ ଡବଲକରକୁ ହତ୍ୟା କରିଛନ୍ତି।
ଆମ ସମସ୍ତଙ୍କର ପ୍ରିୟ ନେତା, ଦୀର୍ଘ 24 ବର୍ଷ ଧରି ଯିଏ ଆମକୁ ଦୁଃଖ ସୁଖର ସାଥୀ ହେଇ ଏ ବିଜୁ ଜନତା ଦଳକୁ ଆଗକୁ ନେଇଛନ୍ତି, ଅଞ୍ଚଳର ଉନ୍ନତି ପାଇଁ ଅହରହ ଚେଷ୍ଟା କରିଛନ୍ତି, ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ।
ଏଭଳି ଏକ ହୀନ ଉଦ୍ୟମ ଓଡ଼ିଶାରେ ମଧ୍ୟ ଆରମ୍ଭ କରିଛନ୍ତି। ପଞ୍ଚାୟତ ରାଜ ଦିବସ ଅତୀତରେ ବିଜୁ ପଟ୍ଟନାୟକ 93 ମସିହାରେ ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ ଅଛି, ସରକାର ପରେ ସରକାର ବଦଳିଛି, ନବୀନ ବାବୁ କରିନଥିଲେ। କିନ୍ତୁ ଆଜି ଯେଉଁ ଉଦ୍ୟମ ଆରମ୍ଭ କରିଛି କେନ୍ଦ୍ର ସରକାର 2010 ମସିହାରୁ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରୁଛନ୍ତି, ତାର ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ ହୋଇ ଆସୁଛି। ମୁଁ ଏଭଳି ଏକ ହୀନ ଉଦ୍ୟମ କରିଛନ୍ତି ବିଜୁ ପଟ୍ଟନାୟକଙ୍କୁ ନିଚା ଦେଖାଇବା ପାଇଁ, ଯେହେତୁ ତାଙ୍କର କେହି ପୂର୍ବପୁରୁଷ ବିଜୁବାବୁଙ୍କ ଭଳି ଉତ୍ତମ ଶିଖର ଛୁଇଁଲା ଭଳିଆ ତାଙ୍କ ପାଖରେ କୌଣସି ଆଦର୍ଶର ପୁରୁଷ ନାହାନ୍ତି, ତେଣୁ ବିଜୁବାବୁଙ୍କୁ ହୀନ ଦେଖାଇବାର ଉଦ୍ୟମ ଆରମ୍ଭ କରିଛି।
ଉପସ୍ଥିତ ଅଛନ୍ତି ଆମର ବୌଦ୍ଧ ଏନ୍ଏସି ଗଠକ ଅଧ୍ୟକ୍ଷ, କାଉନସିଲର ଭାଇ ଭଉଣୀମାନେ, ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ ସମିତି ମେମ୍ବର।
ସେପଟେ ବିଜେଡିର ଏଭଳି କାର୍ଯ୍ୟକ୍ରମକୁ ବିଜେପି କୁମ୍ଭୀର କାନ୍ଦଣା ବୋଲି କଟାକ୍ଷ କରିବା ସହ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ବିଜେଡି କାର୍ଯ୍ୟକ୍ରମକୁ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବିଜେଡିର ଔଷଧ ବିକଳରେ ତାଟିଆ କାମୁଡ଼ା ବୋଲି ସମାଲୋଚନା କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବିଜୁବାବୁଙ୍କ ନାଁରେ ଦଳ ଗଠନ କରିଥିଲେ ବିଜୁ ଜନତା ଦଳ। ଆଉ ମାର୍ଚ୍ଚ 5 ତାରିଖକୁ ସେମାନେ ପ୍ରଚାର ପାଇଁ, ଦଳୀୟ ପ୍ରଚାର ପାଇଁ ପଞ୍ଚାୟତରାଜ ଦିବସ ଘୋଷଣା କରିଥିଲେ। ସମଗ୍ର ଦେଶରେ ଏପ୍ରିଲ 24 ତାରିଖରେ ପାଳନ କରୁଛନ୍ତି ପଞ୍ଚାୟତରାଜ ଦିବସ। କିନ୍ତୁ ବିଜୁ ଜନତା ଦଳ ସରକାରରେ ଆସିଲା ପରେ ତାଙ୍କର ଦଳର ପ୍ରଚାର ପ୍ରସାର ପାଇଁ 5 ତାରିଖକୁ ସେମାନେ ପଞ୍ଚାୟତରାଜ ଦିବସ ପାଳନ କରୁଥିଲେ। ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସେମାନେ। ଓଡ଼ିଆ ଅସ୍ମିତା କହୁଥିଲେ ସରକାରରେ ଥିଲାବେଳେ 24 ବର୍ଷରେ ବିଜୁବାବୁଙ୍କ ନାଁରେ କ'ଣ କରିଛନ୍ତି? ବିଜୁବାବୁ କେବଳ ବିଜୁ ଜନତା ଦଳର ଲୋକ ନୁହେଁ, ବିଜୁବାବୁ ହେଉଛନ୍ତି ଆମର ଦେଶର ଗୌରବ ଗର୍ବ, ଓଡ଼ିଶାର ଗୌରବ ଗର୍ବ। ଆଜି ବିଜୁ ଜନତା ଦଳ ଯେତେବେଳେ ରାଜ୍ୟବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଏବଂ ବର୍ତ୍ତମାନ କୁମ୍ଭୀର କାନ୍ଦଣା କରୁଛନ୍ତି। ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କର ଲୋକ ଯାଇକି ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲେ ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀ ଗିରା ସବୁ ରାଜ୍ୟ ସରକାରକୁ ବଦନାମ କରିବା ଲାଗି ଯେଉଁ କୁଚକ୍ରାନ୍ତ କରିଛନ୍ତି, ସେଥିପାଇଁ ସେମାନେ ଉଚିତ ଜବାବ ଦେବେ ଜନସାଧାରଣ। ତେଣୁ ଯେଉଁମାନେ ପ୍ରତିମୂର୍ତ୍ତି ଭାଙ୍ଗିଥିଲେ ସେମାନଙ୍କ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ସବୁ ଆରେଷ୍ଟ ହେଇଛନ୍ତି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ତାଙ୍କର ହୀନ ଚକ୍ରାନ୍ତ ଏବଂ କୁମ୍ଭୀର କାନ୍ଦଣା।
ସେହିପରି ବିଗତ 24 ବର୍ଷ ରାଜ୍ୟ ଶାସନ ଡୋରି ଧରିଥିବା ବିଜେଡି ବିଜୁବାବୁଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ବୌଦ୍ଧ ବିଧାୟକ ଶ୍ରୀ ପ୍ରଧାନ। ବିଜୁବାବୁ କେବଳ ବିଜେଡିର ନୁହନ୍ତି, ବରଂ ସେ ରାଜ୍ୟ ତଥା ଦେଶର ଗର୍ବ ଏବଂ ଗୌରବ। ସମଗ୍ର ଦେଶରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିବା ବେଳେ ଜୋର ଜବରଦସ୍ତ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ କରି ବିଜେଡିର ଲୋକଙ୍କୁ ବିଭ୍ରାନ୍ତ କରିଆସୁଥିଲା। ଏହାଛଡ଼ା ବିଜେପି ସରକାରକୁ ବଦନାମ କରିବା ପାଇଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଘଟଣାରେ ବିଜେଡି ହୀନ ରାଜନୈତିକ ଚକ୍ରାନ୍ତ କରୁଛି ଏବଂ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ବିଧାୟକ ଶ୍ରୀ ପ୍ରଧାନ ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।